ଗୋଟେ 3000 ଟଙ୍କା ଆଣିଲ।
ଆଁ?
ଗୋଟେ 3000 ଟଙ୍କା ଆଣ।
ଥୋଇଦେଲ ନା କ'ଣ?
ଗଣେଶ ପୂଜା ଚାନ୍ଦା, ଗଣେଶ ପୂଜା ଚାନ୍ଦା।
ଆରେ, କେତେଟା ପୂଜା ତମେ କରୁଛ? ହଁ, ଅଲରେଡ଼ି ଦୁଇ ତିନି ଜଣ ଆସିକି ପଇସା ନେଇ ଗଲେଣି, ପୁଣି ଆସି ତମେ ପହଞ୍ଚିଲଣି। ହଁ, ଏମିତି କେତେ ପୂଜା ଏରିଆରେ ହେଉଛି ମ?
ଆଜ୍ଞା ଦେଖନ୍ତୁ, ମୁଁ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ। ମୁଁ ଆଜ୍ଞା ଯାହା କହିବି ମୁହଁରେ କହିବି। ଆମର ସେ ବଡ଼ ମୂର୍ତ୍ତିରେ ପଇସା ଖର୍ଚ୍ଚ କରିବାର ନାହିଁ କି ସେ ଭଜନ ସମାରୋହରେ ପଇସା ଖର୍ଚ୍ଚ କରିବାର ନାହିଁ। ଆମର ଆଜ୍ଞା ଗରିବ ଲୋକ ଖଣ୍ଡେ ଖାଇବେ। ପବନ ସୁତ କ୍ଲବ ମାନେ ଆଜ୍ଞା ଗରିବ ଲୋକ ଖାଇବେ। 7 ଖଣ୍ଡ ପଞ୍ଚାୟତରେ ଚୁଲି ଲାଗିବନି ସେଦିନ। ଆପଣ ଇଚ୍ଛା, ଆପଣ ଦେଲେ ଦେବେ, ନହେଲେ ନାହିଁ। ଆପଣ ହଉ ଛାଡ଼ନ୍ତୁ, ଚାନ୍ଦା ନ ଦିଅନ୍ତୁ, ଆସିକି ଖାଇଦେଇକି ଯିବେ ଖଣ୍ଡେ।
ଆରେ ପୁଅ, ଏଇ ଆରେ ନାଇଁ ନାଇଁ ବୋଲି ବହୁତ କଥା ତମକୁ କହିଥିଲି। ପ୍ରକୃତ ପୂଜା ତମେମାନେ ହିଁ କରୁଛ। ନିଅ, ଆରେ ଯେତିକି ପଇସା ଦେଲେ ତମମାନଙ୍କୁ ନିଅଣ୍ଟ। ନିଅ। ଆରେ ପ୍ରତିବର୍ଷ ଏମିତି ଲୋକମାନଙ୍କୁ ଖାଇବାକୁ ଦେଉଥାଅ, ହେଲା।